ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ନିର୍ଭୟା ଦୁଷ୍କର୍ମ ମାମଲା ଦେଶବାସୀଙ୍କ ମନରୁ ନ ଲିଭୁଣୁ ହରିୟାଣା ରେୱାରୀରେ ସିବିଏସ୍ଇ ଟପର ବାଳିକାର ଗଣଦୁଷ୍କର୍ମ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। 19 ବର୍ଷୀୟା ଛାତ୍ରୀ ଜଣକ କୋଚିଂ କ୍ଲାସ୍ ଯାଉଥିବା ବେଳେ ତାକୁ କାରରେ ଲିଫ୍ଟ ଦେବାକୁ କହି ସ୍ଥାନୀୟ ଅଞ୍ଚଳର ଯୁବକ ଅପହରଣ କରିଥିଲେ। ପୀଡ଼ିତାଙ୍କୁ ଚଳନ୍ତା କାରରେ ପ୍ରାୟ 3ଟି ଜିଲ୍ଲାର ସୀମା ବୁଲାଇବା ପରେ ଏକ ଫାର୍ମ ହାଉସ୍ରେ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ପୀଡ଼ିତାଙ୍କୁ ପାନୀୟରେ ନିଶା ଦେଇ ପ୍ରାୟ 12 ଜଣ ଲୋକ ଦୁଷ୍କର୍ମ କରି ତାଙ୍କ ଗାଁ ନିକଟରେ ଫିଙ୍ଗି ଦେଇ ଚାଲିଯାଇଥିଲେ। ସଙ୍ଗୀନ ଘଟଣା ହେଉଛି ଯେ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଅଭିଯୁକ୍ତଙ୍କ ପକ୍ଷରୁ ଫୋନ୍ କରି ସୂଚନା ଦିଆଯାଇଥିଲା ଯେ ତାଙ୍କ ଝିଅ ଅଚେତ ଅବସ୍ଥାରେ ବସ୍ ଷ୍ଟପ୍ରେ ପଡ଼ିଛି। ପରିବାର ଲୋକଙ୍କ ଅଭିଯୋଗକୁ ସ୍ଥାନୀୟ ଥାନା ଗ୍ରହଣ କରିବାକୁ ମନା କରିଦେଇଥିଲା। ବର୍ତ୍ତମାନ ଘଟଣାକୁ ନେଇ ଜନସାଧାରଣ ଆଗକୁ ଆସିଥିବାରୁ ଘଟଣାର ତଦନ୍ତ ଭାର ନେଇଛି ଏସ୍ଆଇଟି। ଜଣେ ମେଧାବୀ ଛାତ୍ରୀ ଭାବେ ସିବିଏସ୍ଇ ଟପ୍ପର ତାଲିକାରେ ରହି ସାଧାରଣତନ୍ତ୍ର ଦିବସରେ ସମ୍ବର୍ଦ୍ଧିତ ହୋଇଥିଲେ ପୀଡ଼ିତା। ଏହି ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ରେଓ୍ଵାରୀ ପୀଡ଼ିତାର ପ୍ରଶ୍ନ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ପ୍ରଫେସର ପ୍ରତାପ ରଥ, ମନସ୍ତତ୍ତ୍ୱବିତ୍, ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଫେସର ପ୍ରତାପ ରଥ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି। ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ ଏବଂ ଯେତେ ଦୁଃଖ ପ୍ରକାଶ କଲେ ମଧ୍ୟ କମ୍ ହେବ। ଦୁଃଖ ପ୍ରକାଶ କରିବାର ମାନେ କେବଳ ଖାଲି କହିଦେଇକି ଆମେ ଏ କଥାକୁ ସାରି ଦଉଛେ। ଏତେ କଟକଣା କରାଯାଇଛି, ଏତେ ନିୟମ କରାଯାଇଛି, ଏତେ ଆଇନ କାନୁନ ରହିଛି, ସବୁଥିରେ ପରିବର୍ତ୍ତନ କରାଯାଇଛି, କଠୋର ଦଣ୍ଡବିଧାନର ମଧ୍ୟ ବ୍ୟବସ୍ଥା କରାଯାଇଛି, କିନ୍ତୁ ଏ ମାନସିକତା ଜମା ପରିବର୍ତ୍ତନ ହେଉନାହିଁ। ଏଥିପାଇଁ ଦାୟୀ କିଏ?
ଦେଖନ୍ତୁ, ପ୍ରଥମ କଥା ହେଲା ଯୋଉମାନେ ଦାୟୀ ଏ ଘଟଣା ପାଇଁ ସେମାନେ ମଧ୍ୟ ସେ କଟକଣା ଯୋଉ କରୁଛନ୍ତି ତାର ଯୋଉ ସେଇଟା ଯେମିତି କାର୍ଯ୍ୟକାରୀ ନ ହବ ତାର ମଧ୍ୟ ବ୍ୟବସ୍ଥା କରିଦଉଛନ୍ତି। ଫର ଏକ୍ଜାମ୍ପଲ ଦେଖନ୍ତୁ, ଯୋଉ ନିର୍ଭୟା କେସ୍ ହେଲା ପରେ ସେ ଯୋଉ ଅଭିଯୁକ୍ତ ମାନେ ସେମାନେ ଯେହେତୁ ତାଙ୍କୁ ପ୍ରାଣଦଣ୍ଡ ଦିଆହଉଛି, ତାଙ୍କର ଅଧିକାର ରହିଲା ହ୍ୟୁମାନ ରାଇଟ୍ସ ଇଏ ଅନୁସାରେ ସେ ଶେଷ ପର୍ଯ୍ୟନ୍ତ ପ୍ରାଣ ଭିକ୍ଷା କରି କରି ଚାଲୁଥିବେ। ବିଭିନ୍ନ ପ୍ରକାର ହାଇକୋର୍ଟ ସୁପ୍ରିମକୋର୍ଟରେ ସେ ବହୁତ ବାଟ ବାହାରେ। ଯଦି ସାଧାରଣ କେସ୍ ହେଇଥାନ୍ତା ତାର ଏତେ ବାଟ ନଥାନ୍ତା, କିନ୍ତୁ ଯେହେତୁ ଏଟା ଗୋଟେ ପ୍ରାଣଦଣ୍ଡ, ଜଣଙ୍କ ଜୀବନ ଯାଉଛି, ସାଙ୍ଗେ ସାଙ୍ଗେ ସମସ୍ତେ ଦୁଃଖୀ ହେବେ ଏବଂ ସିଏ ସହଜରେ ତାର ଜୀବନଟି ଯିବ ନାହିଁ। ଆମେ ହ୍ୟୁମାନ ରାଇଟ୍ ଆକ୍ଟିଭିଷ୍ଟ ହିସାବରେ ମଧ୍ୟ ଆମେ ପ୍ରାଣଦଣ୍ଡରେ ବିଶ୍ୱାସ କରୁନି। ଆମେ ସବୁବେଳେ କହୁଛୁ ଯେ ଏଠି ଆବଶ୍ୟକ ତୁରନ୍ତ ତ୍ୱରିତ ଆକ୍ସନ ଏବଂ ଦଣ୍ଡବିଧାନ। ସେ 10 ବର୍ଷ ଜେଲ ଦଣ୍ଡ ହଉ କି 15 ବର୍ଷ ଜେଲ ଦଣ୍ଡ ହଉ ବା ଆଜୀବନ କାରାଦଣ୍ଡ ହଉ, ସିଏ କାରାଦଣ୍ଡଟିରେ ତାକୁ ରଖ, କାରଣ କାରାଦଣ୍ଡର ତ ଆପଣ ଆଉ ଯାଇକିରି ରାଜକ୍ଷମା ମାଗିପାରିବେନି। ତୁରନ୍ତ ତ୍ୱରିତ ଆକ୍ସନ ଏବଂ ଦଣ୍ଡବିଧାନ, ସେ 10 ବର୍ଷ ଜେଲ ଦଣ୍ଡ ହଉ କି 15 ବର୍ଷ ଜେଲ ଦଣ୍ଡ ହଉ ବା ଆଜୀବନ କାରାଦଣ୍ଡ ହଉ, ସିଏ କାରାଦଣ୍ଡଟିରେ ତାକୁ ରଖ, କାରଣ କାରାଦଣ୍ଡର ତ ଆପଣ ଆଉ ଯାଇକିରି ରାଜକ୍ଷମା ମାଗିପାରିବେନି, ତା ଭିତରେ ଆପଣ ରହିବେ ଯାହା ହେଲା। ଇଏ ଯୋଉ ଆଇନର ଗଳା ବାଟ ଗୁଡ଼ିକ ଅଛି ଏମାନେ ସବୁ ଖସିବା ପାଇଁ କି ସିଏ ଗଳା ବାଟ ବହୁତ ଅଛି, ଯାହାଦ୍ୱାରା କୌଣସି ଲୋକକୁ ଆପଣ ରେୟାରେଷ୍ଟ ଅଫ the rare କେସରେ ଜଣଙ୍କୁ ଫାଶୀ ଦିଆହବ। ତେଣୁ ଇଏ ଯୋଉମାନେ ଦେଖୁଛନ୍ତି, ଦେଖନ୍ତୁ ଆମେ ଫାଶୀ ଦଣ୍ଡ ଦେଇଦେଲୁ, ଗୋଟେ ବାହାବା ନେଇଯିବେ। ବର୍ତ୍ତମାନ ସେଣ୍ଟରରେ ଥିବା ସରକାର ସେ ଟିକେ ବହୁତ ବାହାବା ଏଇ ବିଷୟରେ ନେଉଛନ୍ତି। ପ୍ରକୃତରେ ଆପଣ ଯଦି ଦେଖିବେ ଏଇଭଳି ଘଟଣା ବହୁତ ଘଟୁଛି, ଅଧିକା ଘଟୁଛି, କିନ୍ତୁ ସେମାନେ ବାହାଦୁର ଦେଖିବାକୁ ଚାହୁଁଛନ୍ତି ଆମେ କଡା ଆଇନ କରିଦେଲୁ। ସେଇଟା ଲୋକଙ୍କୁ ଆଖିଠାର ମରା ହଉଛି, କାହିଁକିନା କଡା ଆଇନ ଦ୍ୱାରା କିଛି ହୁଏ ନାହିଁ। ସବୁଠୁ ବଡ ଜିନିଷ ହଉଛି ଯେ ପ୍ରପର ଇନଭେଷ୍ଟିଗେସନ ଏବଂ ତାର ପ୍ରମାଣ ଗ୍ରହଣ, ଯୋଉଟା କି ସୂର୍ଯ୍ୟମଣି ବାବୁ ଏଠି ବସିଛନ୍ତି, ସେ ପୁଲିସ ଇଏରେ ସେ କହିବେ ଯେ ଏଭିଡେନ୍ସର କେତେ ବଡ ଜିନିଷ। ଆପଣ ଖାଲି ଜଜକୁ କହିଦେଲେ ହବନି, ସେ ଫାଶୀରେ ଚଢେଇ ଦେବେନି। ପ୍ରମାଣ ଯଦି ନାହିଁ ତାହେଲେ ସେ ଜଣକୁ ଦଣ୍ଡବିଧାନ କରିବା ଅଲମୋଷ୍ଟ ଅସମ୍ଭବ। ତେଣୁ ସେଇ ଜାଗାରେ ଆମକୁ ବିଭ୍ରାନ୍ତ କରିବା ପାଇଁ କି ଏଇଭଳି ଆଇନ, ଆପଣ ଯୋଉ କହିଲେ କଠୋର ଆଇନ, ଏ କଠୋର ଆଇନ ଗୋଟେ ଆଖି ମିଟକା। ବର୍ତ୍ତମାନ ଆସିବା ସମାଜକୁ, ସମାଜର କଥାରେ ମୁଁ ଟିକେ କହେ ଯେ ସମାଜରେ କିଛି ଜଣ ଲୋକ ଯୋଉମାନେ ସମାଜର କର୍ଣ୍ଣଧାର ମୋଟେ ସାଜିବା ଲୋକ ନୁହନ୍ତି, ଯଥା ତାଙ୍କ ଏଇ ଯୋଉ ମୁଲାୟମ ସିଂ ଯାଦବ ଯେମିତି କହିଥିଲେ ଗଲତି ହୋ ଯାତା ହୈ, ଯୋଉ ଲୋକମାନେ ଏଭଳି କଥା କହୁଛନ୍ତି ସେମାନେ ମୁହଁ ଦେଖେଇବା କଥା ନୁହଁ, ଲଜ୍ଜାକର କଥା। ଯୋଉ କି ଏ ଯୋଉ ଖଟର ଇଏର କଟର ସବୁ ମଟର ସବୁ ହେଉଛନ୍ତି, ସେଠି ଗୋଟେ ତ୍ରିପୁରାର ଗୋଟେ ମୁଖ୍ୟମନ୍ତ୍ରୀ ହେଇଛି। ମୁଁ ବାଧ୍ୟ ହେଇକିରି ଏଇଭଳି ବ୍ୟବହାର ଏ ଶବ୍ଦ ବ୍ୟବହାର କରିବାକୁ ବାଧ୍ୟ ହଉଛି, କାହିଁକିନା ଏମାନେ ଜାଣିନାହାନ୍ତି, ଯାହା ପାଟିରୁ ତାହା ବାହାରିଲା କହିଦଉଛନ୍ତି। ତାଙ୍କୁ କେହି ଗୋଟେ ଉତ୍ତର ଦବା, ମାନେ ସେମାନେ ଭାବୁଛନ୍ତି ବୋଧେ ସେମାନଙ୍କ ଉତ୍ତରଦାୟୀ ନୁହନ୍ତି, କାହିଁକିନା ସେମାନେ ଇଲେକ୍ସନରେ ଜିତି ଯାଇଛନ୍ତି। ଦିନେ ନା ଦିନେ ତାଙ୍କର ଉତ୍ତରଦାୟିତ୍ୱ ଆସିବ, ସେମାନେ ସେଇ ତଡା ଖାଇବେ।
କେବଳ ଏଇ ହରିୟାଣା ନୁହେଁ କି ଅନ୍ୟ ସବୁ ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଘଟୁଛି, କୋଉଠି ନା କୋଉଠି ପ୍ରତି ମୁହୂର୍ତ୍ତରେ ଏଭଳି ଘଟଣା ଘଟୁଛି। ଯୋଉ ତ୍ରିପାଠୀ, ପ୍ରଫେସର ରଥ ଯୋଉ କଥା କହୁଥିଲେ, ଦାୟିତ୍ୱବୋଧତାର କଥା ଆସିଲା, ସଠିକ ତଦନ୍ତର କଥା ଆସିଲା, ସଠିକ ତଦନ୍ତ କରାଯିବ, କଠୋର ଦଣ୍ଡ ବିଧାନ କରାଯିବ, ସେଇଭଳିଆ କାର୍ଯ୍ୟାନୁଷ୍ଠାନ ହେଲେ ଏକଥା ହେବ ନାହିଁ।
ନାଇଁ, ଏ କଥା ଠିକ କଥା। ପ୍ରଫେସର ରଥ ଯୋଉ କଥା କହିଲେ, ସେ ମୁଲାୟମ ସିଂଙ୍କ ପରି ମହାତ୍ମାମାନଙ୍କ ମୋର ଯୋଉ ଦାୟିତ୍ୱହୀନ ମନ୍ତବ୍ୟ, ସେପରି ପ୍ରଫେସର ରଥ କହିନାହାନ୍ତି। ପ୍ରଫେସର ରଥ କହିଛନ୍ତି, ଆଇନର ଯୋଉ ଗଳା ବାଟ ଅଛି, ଯୋଉ ଆଇନ ଭିତରେ ଦିଟା ଦଫା ଭିତରେ ଯୋଉ ଗୋଟେ ସନ୍ଧି ଅଛି, ଫାଙ୍କ ଅଛି, ସେ ଫାଙ୍କକୁ ଆପଣ ନିବୁଜ ନ କରିବା ପର୍ଯ୍ୟନ୍ତ ଦୋଷୀ ଯେ ଦଣ୍ଡ ପାଇବ ବା ପାଉଥିବ ବା କଠୋରରୁ କଠୋର, ଆପଣମାନେ ସବୁବେଳେ ଯୋଉ କଥା କୁହନ୍ତି, କଠୋରରୁ କଠୋର ଦଣ୍ଡ ଜଣକୁ ଦିଆଯାଉ ବୋଲି କୁହେ, ସେ ସମ୍ଭବ ନୁହେଁ। ତେଣୁ ସେଗୁଡ଼ାକ ଆଇନର ଗଳା ବାଟରେ ଯୋଉ ଫାଙ୍କ ଅଛି, ଯୋଉ ସନ୍ଧି ଅଛି, ତାକୁ ମାରିବାର ଦାୟିତ୍ୱ ହେଉଛି କାହାର? ତାର ଦାୟିତ୍ୱ ହେଉଛି ଯେଉଁମାନେ ଆମ ଦ୍ୱାରା ଇଏ ନିର୍ବାଚିତ ହେଇକରି ଯାଇକରି ଆମ ଦେଶର ସେ ଗୋଲ ଗମ୍ବୁଜ ପାର୍ଲାମେଣ୍ଟରେ ବସିକରି ହାକିମ କରନ୍ତି, ସେମାନଙ୍କର।
ଯେଉଁମାନେ ଆଇନ ତିଆରି କରୁଛନ୍ତି।
ନିଶ୍ଚିତ ଭାବରେ ସେମାନଙ୍କର ଦାୟିତ୍ୱ ସିଏ। ଆଉ ଯିଏ ରହିଲେ ସେ ଆଇନର ଇଣ୍ଟରପ୍ରିଟେସନ କରନ୍ତି, ଆଇନକି ତର୍ଜମା କରନ୍ତି, ଆଇନକି ବ୍ୟବହାର କରନ୍ତି। ତେଣୁ ସିଏ କଥା ତ ଗୋଟେ ଘଟଣା ଘଟି ସାରିଲା ପରେ ସେ ଗୋଟେ ଭିନ୍ନ କଥା। କିନ୍ତୁ ଏଠି ଯୋଉ କାର୍ଯ୍ୟ, ଆପଣ ଯୋଉ କଥା, ଯୋଉ କାହାଣୀର ବୟାନ କଲେ, ସେ ଏତେ ମର୍ମନ୍ତୁଦ, ଏତେ ଦୁଃଖଦାୟକ ଯେ ଆମେ ଗତକାଲି ଯୋଉ ଝିଅଟିକି ଅତ୍ୟନ୍ତ ଗେହ୍ଲା ଶବ୍ଦ କହିକିରି ଆମେ ତାକୁ ନେଇକିରି ସମ୍ବର୍ଦ୍ଧିତ କରୁଥିଲୁ, ସେଇ ଝିଅଟିକି ଆପଣଙ୍କ ଭାଷା ଅନୁସାରେ ଗୋଟେ କାରରେ ପୂରେଇ ତିନିଟା ରାଜ୍ୟର ସୀମା ଦେଖେଇ ତାପରେ ତାକୁ ଗଣଦୁଷ୍କର୍ମ କରି ଫିଙ୍ଗିଦବା, ଇଏ କେତେ ବଡ଼ ଅପରାଧ। ମୁଁ ତ ଆପଣ ଯାହା କହିଲେ ସବୁଆଡ଼େ ହେଉଛି, ହଁ, ହଉନେଇ କାହିଁକି ଏ କଥା କହିହବନି, ହଉନେଇ ବୋଲି କହିହବନି।
ଯେତେବେଳେ ଏଭଳି ଗୋଟେ ଘଟଣା ଘଟୁଛି,
ଏପରି ଘଟଣା ଘଟୁଛି, ଯୋଉମାନେ ଦାବି କରୁଛନ୍ତି ଆମେ ଅତ୍ୟନ୍ତ ସମୃଦ୍ଧ, ଆମେ ଅତ୍ୟନ୍ତ ଜ୍ଞାନୀ, ଆମେ ଅତ୍ୟନ୍ତ ଶିକ୍ଷିତ ହେଇଗଲୁଣି, ଆମେ ଅତ୍ୟନ୍ତ କ'ଣ ବେପରୁଆ ମନୋଭାବ ଯେ ଯାହା କରିଗଲେ ବି ସୁଦ୍ଧା ତାଙ୍କୁ କ'ଣ ତାକୁ
କେହି କିଛି କରିପାରିବେନି। ବିଲକୁଲ। ମତେ ଗୋଟେ କଥା କୁହନ୍ତୁ, ବୋଧହୁଏ ଏଇଥିପାଇଁ ଏ କଥା ବେଶୀ ହଉଛି, ଯଦି ଏଭଳି କୌଣସି ଅଭିଯୋଗ ନେଇକି ଯିଏ ବି ଥାନାରେ ପହଞ୍ଚିଲା, ପୋଲିସ ପ୍ରଥମେ କ'ଣ କରିବା କଥା?
ମୁଁ ଗୋଟେ ଛୋଟିଆ କଥା କହି ଶୁଣନ୍ତୁ। ପୁଲିସ ପାଖକୁ ଆସିବା, ପୁଲିସ ପାଖରେ ତ ଏସବୁ ଘଟଣା ନେଇକରି ଯିଏ ପୁଲିସ ଥାନାକୁ ଆସିବ, ସେ ପୁଲିସ ତା ବିରୁଦ୍ଧରେ ତ୍ୱରିତ ମକଦ୍ଦମା ଦାୟର କରିବା ଉଚିତ। ପରବର୍ତ୍ତୀ କାଳରେ କିଏ ପ୍ରେସର ପକେଇବ, ସେ ମକଦ୍ଦମା କେତେ ଦୂର ଆଗକୁ ଯିବ ପଛକୁ ଯିବ, ଇଏ ସବୁ ପଛ କଥା। ପୁଲିସର କର୍ତ୍ତବ୍ୟ ହେଉଛି ତ୍ୱରିତ ସେ ମକଦ୍ଦମାକୁ ପଞ୍ଜୀକୃତ କରି ସେଥିପାଇଁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଯଥା ସେ ଝିଅଟି ଯେତେବେଳେ ତା ଏଇସବୁ କଥା ଝିଅଟି ବିଷୟରେ ଆସିଲା, ସେ ମକଦ୍ଦମାକୁ ପଞ୍ଜୀକୃତ କରି ତାର ଗୋଟେ ଡାକ୍ତର ମାଇନା କରିବାର ସେଟା ଆଇନଗତ ବିଧି।
ପୋଲିସ ଆଇନଗତ ବିଧିକୁ ପାଳନ କରୁନାହିଁ।
ନାଇଁ, ଯଦି ନ କରୁଛି,
ବିଲକୁଲ ଏଇଠି ସେଇ ସମାନ ଘଟଣା ଘଟିଲା।
ମୁଁ ଆପଣଙ୍କୁ ମୁଁ ଟିକେ ମତେ
ପୋଲିସକୁ ଟିକେ ଦୟାକରି କଥା କହିବା ପାଇଁ ମୁଁ କହୁନାହିଁ,
ଆପଣ ଟିକେ ମୋ କଥା ଟିକେ ଶୁଣନ୍ତୁ।
ଯୋଉ ଗଳା ବାଟର କଥା ଆପଣ କହିଲେ, ଏଇଥିପାଇଁ ସେ ଗଳା ବାଟ ରହିଛି।
ଟିକେ ମୋ କଥା ନା, ସେ କଥା ନୁହେଁ। ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଯଦି ପୋଲିସ ଏପରି ବ୍ୟବହାର କୋଉଠି ବି କରୁଥାଏ, ତାକୁ ସେ ମକଦ୍ଦମାରେ ଆସାମୀ ରୂପେ ବିବେଚିତ କରିବା ଉଚିତ। ଯୋଉଦିନ ଏଇ କଥା ହେଇପାରିବ, ଯୋଉଦିନ ହେଇପାରିବ, ଯୋଉଦିନ ହେଇପାରିବ, ଯଦି ଗୋଟେ ମର୍ଡର କେସ୍ ହଉ, ଗୋଟେ ରେପ୍ କେସ୍ ହଉ, ଗୋଟେ ଯେକୌଣସି ମକଦ୍ଦମା ହଉ, ପୁଲିସ ଯଦି ମକଦ୍ଦମାରେ ଯାହା ତାର କରିବା ଉଚିତ, ଯୋଉ ସଂହିତାରେ ଲେଖା ହେଇଛି, ଆଇନର ଯୋଉ ସଂହିତା ପ୍ରସ୍ତୁତ କରାହେଇଛି ସେଥିରେ ଯାହା ଲେଖା ହେଇଛି, ତାକୁ ଯଦି ପୁଲିସ ନ କରେ, ତାହେଲେ ପୁଲିସ କି ସେଥିରେ ପକ୍ଷଭୁକ୍ତ କରି ତାକୁ ଆସାମୀ କରିବା ଉଚିତ।
ନିହାତି ଦରକାର,
ଯୋଉଦିନ ଏଇ ପଦକ୍ଷେପଟି ନିଆଯିବ, ସେଦିନ ଭାରତ ବର୍ଷରେ ସମସ୍ତ ପୁଲିସ କର୍ମଚାରୀ ଉଠିକିରି ଠିଆ ହେବେ।
ଓକେ, ସେ ତ୍ରିପାଠୀ, ପ୍ରଫେସର ରଥ ମଧ୍ୟ ମୋ ସହିତ ଏକମତ ହେବେ। ବର୍ତ୍ତମାନ ସମାଜରେ ଯୋଉଠି ଏଭଳି ଘଟଣା ଘଟୁଛି ଏବଂ ଅନ୍ୟ ଯୋଉ ଘଟଣା ଗୁଡ଼ିକ ଘଟୁଛି, ଆମେ ପ୍ରଥମେ ପ୍ରଫେସର ରଥ ପୁଲିସକୁ ସାହାଯ୍ୟ ହିଁ ମାଗିବା। ଆମ ପାଖରେ ସେ ଗୋଟିଏ ଲୋକ ହିଁ ରହିଛି ଯିଏ ଆମକୁ ପ୍ରତି କଥାରେ ସାହାଯ୍ୟ କରିପାରିବ। ଯଦି ପୁଲିସ ଏଭଳି ବ୍ୟବହାର ଆମକୁ ଦେଖିବ, ଆମେ ଯିବା କାହା ପାଖକୁ?
ନାଇଁ, ତାପରେ ଅଛି ଆପଣଙ୍କର ଯଦି ଆଇଆଇସି ନ କଲେ ତାହେଲେ ଆପଣ ଅଛି ଗୋଟେ ଆପଣ ଇଏରେ ଗୋଚରାର୍ଥେ ସମସ୍ତେ ଜାଣିବା ପାଇଁ ମୁଁ କହୁଛି ଯେ ଯଦି ଥାନାରେ ସୂର୍ଯ୍ୟମଣି ବାବୁ ଅଛନ୍ତି, ବେଟର କହିବେ। ଆଇଆଇସି ଯଦି ଥାନାରେ ନ ରଖିଲେ ଆପଣ ଏସପିଙ୍କୁ ଜଣେଇବେ, ଏସପି ନ ଜଣେଇଲେ କମ୍ପ୍ଲେଣ୍ଟ କେସ୍ ମଧ୍ୟ କରିବାର ଗୋଟେ ବ୍ୟବସ୍ଥା ଅଛି। କିନ୍ତୁ ପ୍ରଥମ କଥା ହେଲା, ଯୋଉଟା ସୂର୍ଯ୍ୟମଣି ବାବୁ କହୁଛନ୍ତି, ମୁଁ ସେଠୁ ଆଉ ଥରେ ଦୋହରାଇବାକୁ ଚାହୁଁଛି ଯେ ତାଙ୍କର ଯଦି ସେମାନେ ତାଙ୍କ ବେକରେ ଗାମୁଛା ପକେଇକିରି ଘୋଷଣା ନ ଯାଇଛି ଯେ ପର୍ଯ୍ୟନ୍ତ ସେମାନେ ଏଇଭଳି
Public servant is bound to do it.
ସେ କିଛି ଦୟା ଦେଖଉନି, ଚଏସ୍ ଦିଆହେଇନି, ପୋଲିସକୁ ଚଏସ୍ ଦିଆହେଇନି ଯେ ଆମେ ଗୋଟେ ଡିସାଇଡ
ଦୟା ଦେଖଉନାହାନ୍ତି ସିଏ। ପରିଷ୍କାର ଆପଣଙ୍କର ଭାରତୀୟ କାର୍ଯ୍ୟବିଧି ଆଇନରେ ଲେଖାଯାଇଛି ଯେ ଯାହା କଗ୍ନିଜିବୁଲ ମକଦ୍ଦମା, ଯାହା ଅର୍ଥ ଯାହା ଧର୍ତ୍ତବ୍ୟ ଅପରାଧ ସବୁ, ସେ ଧର୍ତ୍ତବ୍ୟ ଅପରାଧରେ ପୁଲିସ ଗୋଟିଏ ମକଦ୍ଦମା ପଞ୍ଜୀକୃତ କରିବାକୁ ବାଧ୍ୟ।
ଏଇ ଷ୍ଟେଜରେ, ଏଇ ମଞ୍ଚରେ ଆମେ ଅନେକ ଥର ଏଭଳି ଚର୍ଚ୍ଚା କରିଛେ ଏବଂ ଆପଣ ମଧ୍ୟ ପୋଲିସକୁ ଅନେକ ଥର ଡିଫେଣ୍ଡ କରିଛନ୍ତି।
ନିଶ୍ଚୟ କରିଛନ୍ତି।
ମୁଁ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠଉନି। ପୋଲିସ ଏମିତି ଅନେକ କାର୍ଯ୍ୟ କରୁଛି, ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ ହବ। କିନ୍ତୁ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଘଟଣା ଘଟୁଛି, ପୋଲିସ କାହିଁକି ଏଭଳି ବ୍ୟବହାର କରେ? ପୋଲିସର ମାନସିକତା କାହିଁକି ଏଭଳି? ଏଠି ପୀଡ଼ିତାର ବାପା ମା ଯିବେ, ପରିବାର ଯିବେ, କହିବେ, ପୋଲିସ କଥା ଶୁଣିଲା ନାହିଁ, ପୋଲିସ ମକଦ୍ଦମା ରୁଜୁ କଲା ନାହିଁ, ଯାହାଫଳରେ ଏସ୍ଆଇଟି ଗଠନ ହେଲା, ଗୋଟେ ପ୍ରେସର ସାଧାରଣ ପବ୍ଲିକ ମାନଙ୍କ ପାଖରୁ ଆସିଲା।
ଏମିତି ତ ହବା ଆଦୌ ଉଚିତ ହେଇନି। ଯୋଉ ପୁଲିସ କର୍ମଚାରୀ ଏଥିପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ତାଙ୍କୁ ପ୍ରଥମତଃ ସସ୍ପେଣ୍ଡ କରାଯିବା ଉଚିତ, ତାଙ୍କ ବିରୁଦ୍ଧରେ ଗୋଟେ ଇନକ୍ୱାରି ହେବା ଉଚିତ ଏବଂ ସିଏ କାହିଁକି ଏକଥା କଲେ, ଯଦି ତାଙ୍କୁ ଯୋଉ କୈଫିୟତ ଦେବେ ତାହା ଯଦି ସନ୍ତୋଷଜନକ ନହେଲା, ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା।
ଯଦି ଏ ଘଟଣାରେ ପୀଡ଼ିତାଙ୍କ ବାପା ମାଙ୍କ ଉପରେ କୌଣସି, ଯେମିତି ଆମେ ଯୋଉ କହୁ, ଯୋଉ ଚାପ ପ୍ରୟୋଗ କରାଯାଏ, ତାଙ୍କ ଉପରେ ସେ ଚାପ ପ୍ରୟୋଗ କରାଗଲା, ସେମାନେ ନିଜ ତରଫରୁ ଗଲେ ନାହିଁ ପୋଲିସରେ କହିବା ପାଇଁ, ପୋଲିସ ନିକଟରେ ଅଭିଯୋଗ କଲେ ନାହିଁ, ପୋଲିସ ନିଜ ଆଡୁ କିଛି କରିବ?
ଗୋଟିଏ କଥା ଶୁଣନ୍ତୁ, ଏଇ ଯୋଉ ମକଦ୍ଦମାରେ ପୋଲିସ ନିଜ ଆଡୁ କିଛି କରିପାରିବ ନାହିଁ। ତାର କାରଣ ହେଉଛି, ଏଥିରେ ଘଟଣା ହେଉଛି ଗୋଟିଏ ବାଳିକାକୁ ଧର୍ଷଣ କରାଯାଇଛି ବୋଲି ଅଭିଯୋଗ ହେଉଛି। ଧର୍ଷଣ ପାଇଁ କିଛି ପ୍ରମାଣ ଦରକାର। ସେ ପ୍ରମାଣ ଯଦିଓ ସୁପ୍ରିମକୋର୍ଟ କହିଦେଇଛନ୍ତି, ସେ ନିଜେ ବାଳିକାଟି କଚେରୀକି ଯାଇକିରି ଯଦି କହିବ ମୋତେ ଧର୍ଷଣ କରାଗଲା, ସେ ଯଥେଷ୍ଟ। କିନ୍ତୁ ତା ସହିତ ତଦନ୍ତ ବେଳେ ପୁଲିସ କର୍ମଚାରୀ ତାଙ୍କର ଗୋଟେ ମେଡିକାଲ ଟେଷ୍ଟ, ତାକୁ ପରୀକ୍ଷା କରିବା ଦରକାର। ଗୋଟେ ଦରକାର ଇଞ୍ଜୁରି ରିପୋର୍ଟ ଆମେ ତାକୁ କହୁ, ସେ ଇଞ୍ଜୁରି ରିପୋର୍ଟ ଗୋଟେ ଦରକାର ଏତଲା ଟିକେ କରିବା ପାଇଁ। ଇଏ ଯଦି ଅନ୍ୟାନ୍ୟ ଘଟଣା ହେଇଥାନ୍ତା, ତାହେଲେ ପୁଲିସ ତାର ନିଜ ଆଡୁ ଗୋଟିଏ ମକଦ୍ଦମା କରିକିରି ତାକୁ କରିପାରନ୍ତା। ଏଇ ଯୋଉ କଥା କୁହାଯାଉଛି ରେପ୍ ହେଲା, ଏଥିରେ ଆଉ ଗୋଟିଏ ଦିଗ ଅଛି। ସେ ଦିଗଟି ହେଉଛି ରେପ୍ଟି କ'ଣ? ଗୋଟେ ଯୌନ କ୍ରିୟା ହେଲା। ଯୌନ କ୍ରିୟା ପାଇଁ ଗୋଟେ ଅପସନ ଅଛି। ଯେକୌଣସି ପୁରୁଷ, ପ୍ରାପ୍ତବୟସ୍କ ପୁରୁଷ, ଯେକୌଣସି ପ୍ରାପ୍ତବୟସ୍କ ନାରୀ, ତାଙ୍କ ଭିତରେ ଯଦି ସହମତି ଥାଏ, ତାହେଲେ ସେମାନେ ଯୌନ କ୍ରିୟା କରିପାରିବେ। ଏ ବାଳିକାର ତାଙ୍କ ସହିତ ସହମତି ଅଛି କି ନାହିଁ, ଏ କଥା କେବଳ ସେ ବାଳିକା ହିଁ କହିପାରିବ। ତେଣୁ ତାଙ୍କୁ ବା ତାଙ୍କର ଯିଏ ଗାର୍ଡିଆନ, ସିଏ ଅଭିଯୋଗ କରିବା ଉଚିତ। ଅଭିଯୋଗ କରିସାରିଲା ପରେ ତାଙ୍କ କାମ ସରିଲା।
ବିଲକୁଲ, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରିବୁ। କିନ୍ତୁ ପୀଡ଼ିତା, ରେୱାରୀର ଯୋଉ ପୀଡ଼ିତା ରହିଛନ୍ତି, ସେ ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି ଯେ ତାଙ୍କର ଏ ଯୋଉ ତାଙ୍କ ସହିତ ଯେଭଳି ଭାବେ ବ୍ୟବହାର କରାଗଲା, ତାଙ୍କ ସହିତ ଦୁଷ୍କର୍ମ କରାଯାଇଛି, ସେଥିପାଇଁ ପ୍ରକୃତରେ ଦାୟୀ କିଏ? ଏ ଦୁଷ୍କର୍ମ ପାଇଁ ମୁଁ ଦାୟୀ, ପ୍ରଫେସର ରଥ ଦାୟୀ କିମ୍ବା ସୁତ ତ୍ରିପାଠୀ ଦାୟୀ, ନା ଏ ସମାଜ ଆମର ଦାୟୀ, ନା ତାଙ୍କର ରାଜ୍ୟ ସରକାର ଦାୟୀ, ଏବଂ ଆମର ଆଇନ ତିଆରି କରୁଥିବା ବ୍ୟକ୍ତିମାନେ ଏଥିପାଇଁ ଉତ୍ତରଦାୟୀ କି ନୁହେଁ? ଏ ବ୍ରେକ୍ ପରେ ଆଲୋଚନା। ବ୍ରେକ୍ ପରେ ସ୍ୱାଗତ। ପ୍ରଫେସର ପ୍ରତାପ ରଥ, ରେୱାରୀର ସିବିଏସ୍ଇ ଟପରର ବାଳିକା, ଯିଏକି ପୁରସ୍କାର ପ୍ରାପ୍ତ, ତାକୁ ସାରା ରାଜ୍ୟ ଜାଣିଛି, ସମସ୍ତେ ଜାଣିଛନ୍ତି, ଇଏ ଆମ ରାଜ୍ୟର ସମ୍ବର୍ଦ୍ଧିତ କରିଛି, ସମସ୍ତେ ଜାଣିଛନ୍ତି, ସିଏ ହେଉଛି ଆମ ରାଜ୍ୟର ଗର୍ବ ଏବଂ ଗୌରବ, ଏବଂ ଗୋଟେ ଝିଅଟେ ସିବିଏସ୍ଇର ଟପର ହୋଇଛି। ବର୍ତ୍ତମାନ ସମାଜରେ ଆମେ ଯୋଉ ପୁରୁଷ କେନ୍ଦ୍ରିକ ସମାଜରେ ନାରୀମାନଙ୍କୁ ଏତେ ସ୍ୱାଧୀନତା ଦେଇଛେ ଏବଂ ତାଙ୍କୁ ସବୁବେଳେ ଅଗ୍ରାଧିକାର ଦେବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି, କିନ୍ତୁ ଏ ଯୋଉ ଘଟଣା ଘଟୁଛି ଏଥିପାଇଁ କିଏ ଉତ୍ତରଦାୟୀ ରହିବ? ଦାୟିତ୍ୱ ବୋଧତା ପ୍ରକୃତରେ କାହାର? ସବୁ କଥା ଠିକ ଠାକ ହେଲା ବେଳକୁ ସାବାସୀ ନେବେ, କିନ୍ତୁ ଏଥିପାଇଁ ସେମାନେ ଏହାକୁ ମୁଣ୍ଡେଇବେ କି ନାହିଁ?
ଦେଖନ୍ତୁ, କେତେଟା ଜାଗାରେ ଏଭଳି ଭାବରେ ସେ ପଛୁଆ ଚିନ୍ତାଧାରା, ରୂଢ଼ିବାଦୀ ଚିନ୍ତାଧାରାଟା ଏତେ ଦୂର ଏକଦମ ପଶିଯାଇଛି ତାଙ୍କ ମନ ଭିତରେ ଯେ ଆଇନ ତାଙ୍କୁ ପଶି, ଆଇନ କେବଳ ସୁପ୍ରିମକୋର୍ଟ କଣ ସେ ତାଙ୍କୁ ଛାଟ ଦେଖାଉଛି, ଖପ ପଞ୍ଚାୟତ ହେଇଗଲା। ଆମ ଗାଁ ପାଖର ଲୋକ, ଗାଁ ଲୋକ ସମସ୍ତେ ଆମ ଭାଇ ବି ଗାଁ ଭିତରେ ବାହା ହେଇପାରିବେ ନା। ଏଇଟା ଏତେ ବାଜେ, ଅବାନ୍ତର, ମାନେ ଅଶାଳୀନ କଥା ଯେ ଯଦି କିଏ ବାହା ହେଲା ତ ଗୋଡେଇ ଗୋଡେଇକି ମର୍ଡର କରିବା ଏବଂ ତାକୁ ଅନର କିଲିଂ ବୋଲି କହିବା। ଅନଫର୍ଚୁନେଟଲି ମିଡିଆ ସେ ନାଁଟା ଦଉଛି। ଏଥିରେ ପୌରୁଷତ୍ୱଟା କେତେ ରହିଲା, ଯୋଉଠି ଗୋଟିଏ ଅସହାୟ ସ୍ତ୍ରୀ ଲୋକ ଉପରେ ଏତିକି ଜଣ ପୌରୁଷତ୍ୱ ଦେଖାନ୍ତି, ଏମାନେ କୋଉ ଭଳିଆ ପୁରୁଷ ନା ପୁରୁଷତ୍ୱର ଅଭାବ ଏମାନଙ୍କ ପାଖରେ, ସେଇଟା ଦେଖିବା କଥା। ଏଗୁଡାକ ମାନେ ଏମାନଙ୍କ ପାଇଁ କଣ ଶବ୍ଦ, ତା ପାଇଁ ଗୋଟେ ଶବ୍ଦ ତିଆରି କରିବାକୁ ପଡିବ, କାହିଁକିନା ଏମାନେ ପୁରୁଷ ନୁହନ୍ତି ନିଶ୍ଚିତ ଭାବରେ, ଏମାନେ ପୌରୁଷତ୍ୱର ନିଶ୍ଚିତ ଭାବରେ ଅଭାବ, କାହିଁକିନା ପୁରୁଷ କେବେ ହେଲେ ଏଭଳି ବ୍ୟବହାର ଆଚରଣ ଦେଖେଇବନି। ଯୋଉଭଳି ଭାବରେ ସମାଜରେ ନାରୀ ପ୍ରଗତିକୁ କୋଉ କିଛିଟା ଦେଶ ଧରନ୍ତୁ କେରଳରେ, ସେଠି ବହୁତ ଜଣ ବାହାରେ ଯାଇକି ନର୍ସିଂ ଚାକିରି କରିକିରି ସେମାନେ ଜୀବିକା ଅର୍ଜନ କରୁଛନ୍ତି, ସେଠି ଅଲଗା ପ୍ରକାର ଆପ୍ରୋଚ। ଏ ହରିୟାଣା ବିଷୟରେ ଆପଣ ଶୁଣିବେ, ସେଠି ସବୁବେଳେ ଆପଣ ଦେଖିବେ ଗୋଟେ ଶିଶୁ ମୃତ୍ୟୁ, ଶିଶୁ ଜନ୍ମ ହାର ଯୋଉଟା ଗୋଟେ ହିସାବ କରାଯାଏ, ପୁଅ ଝିଅ ଜନ୍ମରେ ଜେନେଟିକାଲି ଝିଅମାନେ ଯେହେତୁ ସୁପିରିୟର, 1000 ପୁଅ ଜନ୍ମ ହେଲେ 1012 ଝିଅ ଜନ୍ମ ହବା କଥା, କିନ୍ତୁ ସେଠି ଏକଦମ ଏତେ ଇମ୍ବାଲାନ୍ସ 1600କୁ ଆସିଯାଇଥିବ। ତେଣୁ ଏଠୁ ଆପଣ ଶୁଣିଥିବେ ଓଡ଼ିଶାରୁ ଚାଲାଣ ହେଇକି ଯାଉଛନ୍ତି ତାଙ୍କୁ ବାହା ହେବେ, ତାଙ୍କର ଝିଅ ନାହାନ୍ତି, ତା ଝିଅଙ୍କ ପ୍ରତି ତାଙ୍କର ଏତେ ଅସୂୟା ଭାବ, ଝିଅଟେ ନହେଲେ କଣ ଅସୁବିଧା ହୁଏ ସେ ସବୁ କଥା ନାହିଁ, କେମିତି ହେଲେ ନିର୍ମୂଳ ତାଙ୍କୁ କରିଦିଅ। ତେଣୁ ଏଠି ଯେତେବେଳେ ଗୋଟେ ଝିଅ ଆଗେଇ ଆସିକିରି ତାର ପାରଦର୍ଶିତା ଆକାଡେମିକାଲ ଦେଖେଇଲା, ଏଇଟା ଗୋଟେ ପୁରୁଷ କେନ୍ଦ୍ରୀୟ ସମାଜରେ ଯୋଉଠି ସବୁତକ ଦେଖନ୍ତୁ, ଏବେ ବି ଯେତେ ହଜାର କଥା କହିଲେ ବି ପାର୍ଲାମେଣ୍ଟରେ କେତେ ଜଣ ମେମ୍ବର ଆମର ଅଛନ୍ତି ସ୍ତ୍ରୀ ଲୋକ, ଲେଜିସ୍ଲେଟିଭ ଆସେମ୍ବଲିରେ ସ୍ତ୍ରୀ ଲୋକ କେତେ ଜଣ, ତଳ ତଳିଆ ଆମେ ସେ ପଞ୍ଚାୟତି ରାଜରେ ସେଇଥିରେ 50% ଦେଇଦେଲୁ, ଉପର ଲେଭେଲକୁ ଦେଇଛୁ କେବେ ହେଲେ? ଏଇଟା ସବୁବେଳେ ମନ ଭିତରେ ରହିଲା। କିନ୍ତୁ ଗୋଟେ ଏଭଳି ଚରମ ଅମଣିଷତାକୁ ନେଇଯିବାର ବୋଧେ ଆମ ହରିୟାଣା ପ୍ରଦେଶ ଭଲ ନାଁ କରିଦେଲା ଆଉ କରୁଛି, ନମ୍ବର 1 ହେଇଗଲା।
ନମ୍ବର
ଝିଅଙ୍କୁ ମା ପେଟରୁ ଖଲାସ କରିଦବ, ଯଦି କିଏ ବଞ୍ଚିକିରି ମଧ୍ୟ ଆସିଗଲେ ତାଙ୍କୁ ଏଇଭଳି ଭାବରେ ଆମେ ବ୍ୟବହାର କରିବୁ ଯେ ତାପରେ ରିଆକ୍ସନଟା କଣ ହବ, ନାଇଁ ନାଇଁ ବେଟିଆ ପାଠ ପଢିବା ଆମ ଦରକାର ନାହିଁ, ଘରେ ରଖ। ସିଆଡେ ବାଜା ବଜେଇବେ ବିଜେପି ଗଭର୍ଣ୍ଣମେଣ୍ଟ କଣ ନା ବେଟି ବଚାଅ ବେଟି ପଢାଅ, ସବୁ ବାଜା ବହୁତ ବାଜିବ, କିନ୍ତୁ ଏଭଳି କାମ କରିଥିବୁ ଯେ ଘରେ ଘରେ ଖବର ଚାଲିଯିବ, ବେଟିକୁ ଘରେ ରଖ ନହେଲେ ରେପ୍ ହବ।
ଓକେ ତ୍ରିପାଠୀ ଜି, ଇଏ ପ୍ରଶ୍ନ ସବୁବେଳେ ଆସୁଛି, ଇଏ ରେଓ୍ୱାରୀର ପୀଡ଼ିତାର ପ୍ରଶ୍ନ ହଉ କିମ୍ବା ଆମ ରାଜ୍ୟର କୁନ୍ଦୁଲି ପୀଡ଼ିତାର ପ୍ରଶ୍ନ ହଉ, ପୂର୍ବରୁ ଯେତେ ଘଟଣା ମଧ୍ୟ ଘଟିଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଅନେକ ଜାଗାରେ ସେଭଳି ଘଟଣା ଘଟୁଥିବ ଯଦି ଆମେ ରେସିଓକୁ ଦେଖିବା। ଇଏ ପ୍ରଶ୍ନ କାହିଁକି ପରିବର୍ତ୍ତନ ନାହିଁ ମାନସିକତାରେ?
ମାନସିକତାର ପରିବର୍ତ୍ତନ ପ୍ରଫେସର ରଥ ନିଶ୍ଚୟ ସ୍ୱୀକାର କରିବେ, କୌଣସି ଦେଶରେ ଆଇନ କରିକିରି ତାର ପରିବର୍ତ୍ତନ ହୁଏନି। ଆପଣ ଦେଖୁଛନ୍ତି ଦଳେ ପାଗଳ ଲୋକ କିଛି ମାସ ତଳେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଗୋଟେ ଟ୍ରେନକୁ ଅଟକେଇକିରି ସେଥିରୁ କିଛି ଗାଈ ମଇଁଷି ଯିଏ ନିୟମ ଅନୁସାରେ ଚାଲାଣ କରାଯାଉଥିଲେ ତାଙ୍କୁ ଅଟକେଇ ମାରଧର କରିକିରି ଜଣକୁ ଦରମରା କରିଦେଲେ। ଏବଂ ଗତକାଲି କି ପହରଦିନ ଆଉ ଗୋଟେ ସମାନ ଧରଣର ଘଟଣା ହେଇଛି। କଣ ନା ଆମେ ଗୋ ସୁରକ୍ଷା ସମିତିର ସଭ୍ୟ, ଗୋ ମାତାଙ୍କୁ ଆମେ ସୁରକ୍ଷା ଦଉଛୁ, ଅଥଚ ଏଇଠି ନିଜ ମାତାଙ୍କୁ ସୁରକ୍ଷା ଦବାକୁ ଏମାନେ ନପୁଂସକ ସାଜିଛନ୍ତି। ନପୁଂସକ ଯୋଉ ମର୍ଦାନା ଦେଖେଇଲେ ହରିୟାଣାରେ, ଆମେ ଯୋଉ ବିଷୟରେ ଆଲୋଚନା କରୁଛେ, ସିଏ କଣ ପ୍ରକୃତରେ ପୁରୁଷ ପଣିଆ? ସିଏ ତୁମ ଭଉଣୀ, ସିଏ ତୁମ ଝିଅ, ସିଏ ତୁମ ମା। ତାକୁ ଏକୁଟିଆ ପାଇ ସିଏ ଯେତେବେଳେ ପାଠ ପଢିବାକୁ ଯାଉଥିଲା କି ଟ୍ୟୁସନକୁ ଯାଉଥିଲା କି ସ୍କୁଲକୁ ଯାଉଥିଲା କି କାମ କରିବାକୁ ଯାଉଥିଲା, ତାକୁ ବାଟରେ ଏକୁଟିଆ ପାଇ ତୁମେମାନେ ଟେକି ନେଇକିରି ଯୋଉ ଯେପରି ଭାବରେ ତା ସହିତ ଦୁଷ୍କର୍ମ କଲ, କଦର୍ଯ୍ୟ ବ୍ୟବହାର କଲ, ଏଥିରେ ତୁମେ ଦାବି କରୁଛ ତୁମେ ମାନେ ପୁରୁଷ ବୋଲି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କୁହେ, ଆମେ ସମସ୍ତେ ଅଳ୍ପ ଦିନ ତଳେ ସେଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଟେଲିଭିଜନ ଖୋଲିକିରି ବସିଥିଲେ, ଦେଖୁଥିଲେ ସେ ଯୋଉ ବାବାଙ୍କର ବିଚାର ହଉଥିଲା। ସେ ବାବାଙ୍କ ବିଚାରରେ ଯେତେବେଳେ ତାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ହେଇଗଲା, ସେତେବେଳେ ସମଗ୍ର ହରିୟାଣା ସହର ଜଳିଲା। ଇଏ ହେଉଛି ମାନସିକତା ସେ ଲୋକଙ୍କର। ତାଙ୍କୁ କଣ ଆପଣ କହିବେ? ତାଙ୍କୁ ଭଗବାନ ସିନା କ୍ଷମା କରିବେ, ଆଉ ମଣିଷ ହାତରେ କିଛି କଲା ଭଳିଆ ମତେ ଦେଖାଉନି। ଗୋଟେ ସରକାର ପୋଡୁଛି, ସହରଟା ଜଳୁଛି, ସରକାର କହୁଛନ୍ତି ସବୁ ଠିକ ଚାଲିଛି।
ଏ ଖବରର ଅନ୍ତ ଘଟିବ କେବେ ନା କେବେ ନା ନାହିଁ?
ଅନ୍ତତଃ ଖୁବ୍ ଶୀଘ୍ର ଘଟିବା ଉଚିତ। ମୁଁ ତ ପରିଣତ ବୟସରେ ଅଛି, ପ୍ରତାପ ରଥ ବି ମୋ ପରି ଜଣେ ବୟସ୍କ ବ୍ୟକ୍ତି। ଆମେ ଯେ କେତେ ଦିନ ଆଉ ଆମେ ତ, ମୁଁ କୁହେ ଆମର ଟୁମୋରୋ ନାହିଁ, କେତେ ଦିନ ବଞ୍ଚିବୁ ତାର ଠିକ ଠିକଣା ନାହିଁ। କିନ୍ତୁ ଆମେ ଆଶାବାଦୀ, ୟାର ଖୁବ୍ ଶୀଘ୍ର ଅନ୍ତ ଘଟୁ, ଏଇଟା ଆଶା କରୁଛୁ। କିନ୍ତୁ ସେ ଆଶା କାହିଁ କୋଉଠି ଫଳବତୀ ହେଉଛି? ଏ କଥା ମୋର ସେନ୍ସ ହବା ଦିନରୁ ମୁଁ ଜାଣେ, ଗୋଟେ ମହିଳାକୁ ଏପରି ଭାବରେ ବ୍ୟବହାର କରାଯିବା ଉଚିତ ନୁହେଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ତାକୁ ଦେଖିଲୁ ନାହିଁ। ଆମ ଦେଶରେ ଯୋଉ ଶିକ୍ଷା ଯେପରି ଭାବରେ ଗତି କରୁଛି, ଯେପରି ଭାବରେ ସେପରି କୁହାଯାଉଛି କଣ ନା ଆମେ ପରମ୍ପରା, ଯୋଉ କଥା ଟିକେ ଆଗରୁ ଏଠିକି ଆପଣଙ୍କର ଟେବୁଲକୁ ଆଲୋଚନା କରିବାକୁ ଆସିବା ପୂର୍ବରୁ ପ୍ରଫେସର ରଥ ମୁଁ କଥାବାର୍ତ୍ତା ହଉଥିଲୁ, ଗୋଟେ ଲୋକକୁ ଟାଙ୍ଗି ଦେଇକିରି ତା ମୁଣ୍ଡ ତଳେ ନିଆଁ ଜାଳିକିରି ସେ ଧୂଆଁ ଦେଇକି ଦଉ ଦଉ ତା ରସି ଖସିଲା, ସେ ଛିଣ୍ଡିଗଲା, ପଡିକିରି ମଲା। ଇଏ ହଉଛି, ଏକୁ ଆମେ ପରମ୍ପରା ବୋଲି କହୁଛୁ। ତେଣୁ ଆମର ମାନସିକ ରୁଗ୍ଣତା ଏତେ ବେଶୀ ଯେ କେମିତି ଆମେ ଆଶା କରିବା ଖୁବ୍ ଶୀଘ୍ର ଏହାର ପରିବର୍ତ୍ତନ ହବ?
ପ୍ରଫେସର ରଥ।
ପରମ୍ପରା ଏବଂ ସଂସ୍କୃତି ଦୁଇଟି ନିର୍ଲଜ, ଅଶାଳୀନ, ଅସଭ୍ୟ ଶବ୍ଦ ବର୍ତ୍ତମାନର ସମାଜରେ। ବର୍ତ୍ତମାନ ଆପଣ ଗୋଟିଏ ମଧ୍ୟ ପରମ୍ପରା ଦେଖେଇ ପାରିବେନି ଯୋଉଥିରେ ମଣିଷର କୌଣସି ପ୍ରକାର ଉନ୍ନତିର ଉଦ୍ଦେଶ୍ୟ ରଖିକିରି ସେଟା କରାହେଇଛି। ସବୁ ଜାଗାରେ ମଣିଷକୁ ଛୋଟ କରି ଦେଖେଇବା ପାଇଁ ଏବଂ ଗୋଟେ ଈଶ୍ୱର ନାମକ କାଳ୍ପନିକ ବସ୍ତୁ ପାଖରେ ସମର୍ପଣ କରିଦେଇକିରି ସବୁ ପ୍ରକାର ଅମଣିଷତା ଦେଖେଇବାର ଯୋଉ ସୁବିଧାଟା, ସେଇଟା ବଢିଆ ସୁନ୍ଦର ଭାବରେ।
ଏ ଖବର ବନ୍ଦ ହେବ କି ନାହିଁ?
ଦେଖନ୍ତୁ, ଏ ଖବର ବନ୍ଦ ହବ କେତେବେଳେ? ଯେତେବେଳେ ଆଇନ ଯୋଉମାନେ ତିଆରି କରୁଛନ୍ତି, ସେଟା ସୂର୍ଯ୍ୟମଣି ବାବୁ କହିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଇନ ଯାହା ହାତରେ ତିଆରି ହଉଛି, ଆପଣ ପାର୍ଲାମେଣ୍ଟରେ ଆଇନ କରିବେ, ସେଥିରେ 165 ଜଣ ତାଙ୍କ ନାଁରେ ରେପ୍ କେସ୍ ଅଛି, କିନ୍ତୁ ଯେହେତୁ କେସରେ ପ୍ରମାଣ ହେଇନି, ମାନେ ଦଣ୍ଡିତ ସେମାନେ ହେଇନାହାନ୍ତି, ସେମାନେ ଚାଲି ଯୁକ୍ତି କରୁଛନ୍ତି, ଆମର କଣ?
ଯୁକ୍ତି କରୁଛନ୍ତି। ସିମ୍ପଲି ଚାର୍ଜସିଟ୍ is not, ଆମକୁ ତୁମେ କ୍ରିମିନାଲ ବୋଲି କହିପାରିବନି କେବଳ ଚାର୍ଜସିଟ୍ ଦେଇକିରି। ଆମକୁ ପ୍ରମାଣ ଆଣି ଦିଅ। ଆମକୁ କନଭିକ୍ସନ ଯୋଉଦିନ ହବ ସେଦିନ ଆମକୁ ଏମପିରୁ ବାହାର କରିବ, ତା ପୂର୍ବରୁ କରିପାରିବନି। ଏ ହଉଛି ଆମ ଦେଶର ଆମ ନେତାମାନଙ୍କର ମାନସିକତା।
ଏବଂ ଯୋଉମାନେ ତଥାକଥିତ ନେତା ବୋଲୁଛନ୍ତି, ତାଙ୍କର ସେଇ ମୋରାଲ ଗଟ୍ସ ନାହିଁ ଟୁ ସେ ନାଇଁ, ମୁଁ ଏଟାକୁ ଟଲରେଟ୍ କରିବି ନାହିଁ। ଏଭଳି ଗୋଟେ ଘଟଣା ଘଟିଲେ ଯିଏ ପ୍ରଶାସନର ମୁଖ୍ୟ, ସେ ତାଙ୍କ ଥଣ୍ଟ ଖୋଲୁନାହାନ୍ତି। ସେ କଣ ଗୋଟେ ମମ୍ବଲିଂ କରିକି କଣ ଗୋଟେ କହିଯିବେ, ଯୋଉଟା କି ମାନେ ତାଙ୍କ ଆଗ ଯେମିତି ମୋ ଗଭର୍ଣ୍ଣମେଣ୍ଟଟା ରକ୍ଷା ହେଇଯାଉ।
ବିଲକୁଲ, ଏହାର ଗୋଟିଏ ସମାଧାନର ବାଟ ବୋଧେ ଆପଣ ଦୁଇ ଜଣ
ଏକଦମ ମାନେ ଗୋଟିଏ ଦେଖନ୍ତୁ, ଇଭେନ ଆପଣଙ୍କୁ ମନେ ପକେଇ ଦିଏ, ମମତା ବାନାର୍ଜୀ ମଧ୍ୟ ଜଣେ ମହିଳା, ସେ ଗୋଟେ ପଏଣ୍ଟରେ କହିଲେ ଯେ ଏଇଟା ମତେ ବଦନାମ କରିବା ପାଇଁ ରେପ୍ କରାହେଇଛି। ମାନେ ଏ କଣ ଚିନ୍ତାଧାରାଟା ଏଇଟା? କଣ ତମେ କଣ ଇଲେକ୍ଟେଡ ହେଇଗଲ ବୋଲି ଯାହା ନାହିଁ ତାହା କହିଯିବ? ତମର ଆଉ ମାନେ ଗୋଟେ ନାହିଁ, ଆଗ ପଛ ନାହିଁ। ତମେ ଆଜି ପପୁଲାର ହେଇଛ, କାଲି ନଥିଲ କି କାଲି ରହିବନି। ଲୋକ ନିଶ୍ଚୟ ପଚାରିବେ ଯେ ଏଇଟା କଣ କରିବାକୁ ଚାହୁଁଛ।
ସମୟ ସରୁଛି।
ଆଉ ଯେ ପର୍ଯ୍ୟନ୍ତ ଯୁବପିଢି ଆସିନାହାନ୍ତି, ଯୋଉମାନେ ନୂତନ ଚିନ୍ତାଧାରାକୁ ଧରିକିରି ମଣିଷର ଐକ୍ୟଟା ଆଉ ସମ୍ମାନବୋଧଟାକୁ ଉଚ୍ଚ ସ୍ଥାନ ଦେଇକିରି ଆସିବେ, ହାଜି କରିକିରି ଏ ସମାଜରେ ପରିବର୍ତ୍ତନ ଆସିବ।
ବିଲକୁଲ ମାନେ ଗୋଟିଏ କଥା, ଏହାର ସମାଧାନ ବାଟ ଏହା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରତାପ ରଥ ଏବଂ ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଉଭୟ ଆସିଲେ, ଏ ସମ୍ପର୍କରେ ଆଲୋଚନା କଲେ। ଗୋଟିଏ କଥା ଏହା କରିହେବ ଯେ ସାଧାରଣ ଜନତା, ବର୍ତ୍ତମାନର ଯୋଉ ଯୁବପିଢି ରହିଛନ୍ତି ଏବଂ ଆଗାମୀ ଯୋଉ ଭବିଷ୍ୟତ ଆମର ରହିଛନ୍ତି ଏବଂ ସମସ୍ତେ ଏକଜୁଟ ହେବା ଦରକାର ଏବଂ ଏହା ବିରୋଧରେ ନିଜର ଲଢେଇ କରିବା ଦରକାର। ପ୍ରଥମେ ନିଜେ ସଚେତନ ହୁଅନ୍ତୁ, ନିଜର ମାନସିକତାକୁ ପରିବର୍ତ୍ତନ କରନ୍ତୁ, ତାପରେ ଏ ଖବର ଆଉ ଆଗକୁ ସାମ୍ନାକୁ ଆସିବ ନାହିଁ। ଯେଉଁମାନେ ଆମ ପାଇଁ ଆଇନ କରୁଛନ୍ତି, ଆମ ପାଇଁ ଏସବୁ ନିୟମ ପ୍ରଣୟନ କରୁଛନ୍ତି, ସେମାନଙ୍କ ହାତରେ କିଛି ବି ନାହିଁ। ସେମାନଙ୍କ ଉପରେ ସେତିକି ଭରସା ଆମେ କରିପାରିବା ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।